ନଭେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ଶେଷ ବିଧାନସଭା ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ପୁଣି କମ୍ପିବ ବିଧାନସଭା। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ ଦଳ। ତେବେ ବିଧାନସଭାରେ ବିରୋଧୀ ଦଳ ଭାବରେ ବିଜେପି କେଉଁ ସବୁ ପ୍ରସଙ୍ଗ ଉଠାଇବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବାସଭବନରେ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା। ଓଡ଼ିଶାର ବିଭିନ୍ନ ଘଟଣା, ଦୁର୍ଘଟଣା ଓ ସମସ୍ୟାକୁ ନେଇ 19ଟି ପ୍ରସଙ୍ଗ ନେଇ ତାଲିକା ପ୍ରସ୍ତୁତ କରିଛି ବିଜେପି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ପଶ୍ଚିମ ଓଡ଼ିଶା ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ଦାଦନ ସମସ୍ୟା, ମନରେଗା ଦୁର୍ନୀତି, ଠିକା ନିଯୁକ୍ତି ଭଳି 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଜେପି ବିଧାୟକମାନେ ବିଧାନସଭାରେ ସ୍ୱର ଉଠାଇବେ ବୋଲି ବୈଠକରେ ଆଲୋଚନା ହୋଇଥିଲା। ତେବେ ବୈଠକ ଶେଷରେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେପିର ପ୍ରସ୍ତୁତିକୁ ନେଇ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ବିଷୟରେ ବିଜେପି ବିଧାୟକ ଶ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷର ଶେଷ ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଅଛି। ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଆଜି ଆମର ବିରୋଧୀ ନେତାଙ୍କ ଘରେ ବୈଠକ ବର୍ତ୍ତମାନ ଚାଲୁ ରହିଛି। ଏଠି ଗତ କିଛି ଦିନ ପୂର୍ବରୁ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଘଟଣା ଦୁର୍ଘଟଣାମାନ ଘଟିଛି ଏବଂ ତାହା ସହିତ ମଧ୍ୟ ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀ କୃଷକର ସମସ୍ୟା ଆଜି ଉତ୍କଟ ଭାବରେ ଯେଭଳି ଭାବରେ ବଢ଼ିଛି, ଆଉ ସେଥିପାଇଁ ଚାଷୀ ମଧ୍ୟ ଆଜି ଆନ୍ଦୋଳନରେ ବସିଛି। ବିଶେଷ କରିକି ଆପଣଙ୍କର ଗତ ବର୍ଷ ଭଲ ବର୍ଷା ନ ହେବା କାରଣରୁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ସମସ୍ୟା ତିଆରି ହେଇଛି ଏବଂ ଯେଉଁ କୃଷକ ଭାଇମାନେ, ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କୁ ଆପଣଙ୍କର ଇନ୍ସୁରାନ୍ସ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା ଅନ୍ତର୍ଗତ ଯେଉଁ ଇନ୍ସୁରାନ୍ସ ମିଳିବା କଥା, ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ, ଅର୍ଥାତ୍ ଠିକ୍ ଭାବରେ ତାଲିକା ପ୍ରସ୍ତୁତ ନ କରିକିରି କେନ୍ଦ୍ର ସରକାରକୁ ରିପୋର୍ଟ ନ ଦେବା ଫଳରେ ଆଜି ସେମାନେ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ସେ ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁଟା ଆପଣଙ୍କର ଇନପୁଟ୍ ସବସିଡ଼ି ମିଳିବା କଥା, ଏପର୍ଯ୍ୟନ୍ତ ତାହା ମଧ୍ୟ ପ୍ରାପ୍ତ ହୋଇପାରି ନାହିଁ। ଏଭଳି ପରିପ୍ରେକ୍ଷୀରେ ଏବେ ଧାନ ସଂଗ୍ରହ ଯେତେବେଳେ ଚାଲିଛି, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଥିବା ପରିସ୍ଥିତି ଭିତରେ ଯେତେବେଳେ ପ୍ରତିବର୍ଷର ଯେଉଁ ଧାନର ଅଭାବ ବିକ୍ରି ହୁଏ ଏବଂ କଟନୀ ଛଟନୀ ସମେତ ଅଖାରେ ପଇସା ଚାଷୀକୁ ମିଳେ ନାହିଁ, ଆପଣଙ୍କର ସୁତଲି ପଇସା ବି ମିଳେ ନାହିଁ ଏବଂ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଥିବା ପରିପ୍ରେକ୍ଷୀରେ ରାଜ୍ୟ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ ଯେଉଁ ଚାଷୀର ସୁଖ କଥା କହୁଛନ୍ତି ଏବଂ କେବଳ ଘୋଷଣା ସର୍ବସ୍ୱ ରାଜନୀତି କରୁଛନ୍ତି, ସେଥିରେ ଆଜି ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ଧାରଣାରେ ଏବେ ମଧ୍ୟ ବସିଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତା କାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ଉଠାଇବୁ। ଆବଶ୍ୟକ ପଡ଼ିଲେ କିଭଳି ଭାବରେ ବିଧାନସଭାରେ ଏହାକୁ ବଡ଼ ଇସ୍ୟୁ କରିକିରି ଆମେ ସରକାର ଉପରେ ଆମେ ଆକ୍ରମଣ କରିବୁ ବା ହାମଲା କରିବୁ, ଏ କଥାକୁ ଆମେ ଆଲୋଚନାକୁ ନେଇଛୁ। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ, ସାମ୍ପ୍ରତିକ କିଛି ଦିନ ପୂର୍ବରୁ ଯେଉଁ ନାଗପେଢ଼ି କଥା ଏଠି ଆଲୋଚନା ହେଉଛି, ଅର୍ଚ୍ଚନା ନାଗ ଏବଂ ତାହା ସହିତ ଗୋଟିଏ ବିରାଟ ଆର୍ଥିକ ଅପରାଧ ଘଟଣା ଆଜି ଓଡ଼ିଶାରେ ଘଟିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମେତ ରାଜ୍ୟର ପୋଲିସ ନିଷ୍କ୍ରିୟ ଭାବରେ କାମ କଲା। ଯେଉଁ ବଡ଼ ବଡ଼ିଆ ଯେଉଁମାନେ ନେତା ଅଛନ୍ତି ଏବଂ ବିଶେଷ କରିକିରି IAS, IPS officer ମଧ୍ୟ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରିକିରି ଆଜି ପର୍ଯ୍ୟନ୍ତ ଏ କଥାକୁ ଚୁପଚାପ କରିକିରି ଗଡ଼େଇ ଦେବା ପାଇଁ ଚାହୁଁଥିଲେ, ସେ ପରିପ୍ରେକ୍ଷୀରେ ଆଜି ଇଡି ତାହାର ଡେରିରେ ହେଲେ ମଧ୍ୟ ଦାୟିତ୍ୱ ନେଇଛି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଣିବ। ଏବଂ ତାର ସହିତ ଅନେକ ସମସ୍ୟା ଅଛି। ପାଖାପାଖି ପ୍ରାୟ ଆମେ 19ଟି ସମସ୍ୟା ବାବଦରେ ଆଲୋଚନା ଆମେ ଜାରି ରଖିଛୁ। ଏଥିରେ ମୁଖ୍ୟ କଥା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସମସ୍ୟା ହେଉଛି ଆପଣଙ୍କର ଦାଦନ ସମସ୍ୟା, ଆପଣଙ୍କର ମରୁଡ଼ି ଏବଂ ଚାଷ ଭଲ ନ ହେବା, ତା ସହିତ ସେଠି ଯେଉଁ ଆପଣଙ୍କର ମନରେଗା ଦୁର୍ନୀତି ହେଉଛି, NREGS ଦୁର୍ନୀତି, ତାହା କାରଣରୁ ଶ୍ରମିକମାନେ, ଲୋକମାନେ କାମ ପାଇପାରୁନଥିବା କାରଣରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରତିବର୍ଷ ଯାଇଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଯିବା ପାଇଁ ଆରମ୍ଭ କଲେଣି। ଆଉ ସରକାର ନିଦା ବିଷ୍ଣୁ ସାଜିକିରି କୌଣସି ପ୍ରକାର ତାର ପ୍ରତିକାର କରିବା ପାଇଁ ଚାହୁଁନାହାନ୍ତି, କେବଳ ଘୋଷଣା ସର୍ବସ୍ୱ ଯୋଜନା କରିକିରି ଚୁପ୍ ରହିଯାଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଚଳିତ ଅଧିବେଶନ ସମୟରେ ଆଲୋଚନାକୁ ନେବ। ଏବଂ ଯେଉଁ କଥା ମୁଁ କହିଲି ମନରେଗା ଦୁର୍ନୀତି, ତା ସାଙ୍ଗରେ ଆପଣଙ୍କର ବିଭିନ୍ନ ପ୍ରକାରର ଏଠି ଦେଖନ୍ତୁ ଠିକା ନିଯୁକ୍ତି କଥା। ଗତ କିଛି ଦିନ ପୂର୍ବରେ ରାଜ୍ୟ ସରକାର କିଛି ଠିକା ଶିକ୍ଷକମାନଙ୍କୁ ନେଇକରି ଘୋଷଣା କଲେ ଯେ ଏଣିକି ଠିକା ନିଯୁକ୍ତିର ଯୁଗ ଶେଷ ହେଲା, ଆଉ କାହାକୁ କୌଣସି ବିଭାଗରେ ଠିକା ନିଯୁକ୍ତି ଦିଆଯିବ ନାହିଁ। କିନ୍ତୁ ଏଭଳି ଏକ ଫମ୍ପା ମାଠିଆର ଆୱାଜ ଘୋଷଣା କରିକିରି କିଛି ଠିକା ନିଯୁକ୍ତିରେ ଥିବା ଶିକ୍ଷକଙ୍କୁ ରେଗୁଲାର କରିବା ଛଡ଼ା ସିଏ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଆଉଟସୋର୍ସିଂ ଅଛନ୍ତି, ଠିକା ନିଯୁକ୍ତିରେ ବିଭିନ୍ନ ବିଭାଗ ଅଛନ୍ତି, LR ଅଛନ୍ତି, NMR ଅଛନ୍ତି। ଏ ସମସ୍ତ କଥାକୁ ଗ୍ରାମରକ୍ଷୀ ଠାରୁ କରିକିରି ଆପଣଙ୍କର GRS ପର୍ଯ୍ୟନ୍ତ ଯେତେ ସମସ୍ତ ନିଯୁକ୍ତି ଠିକାରେ ଅଛନ୍ତି, ସେମାନଙ୍କୁ କାହାକୁ ରେଗୁଲାର କରିବାର ପ୍ରଶ୍ନ ହିଁ ନାହିଁ। କେବଳ ସିଏ ଅଳ୍ପ କିଛି ଲୋକଙ୍କୁ ଦେଇକରି ଯେଭଳି ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଜୋରଦାର ଏହାକୁ ଉଠେଇବ ଏବଂ ସରକାରକୁ ଆକ୍ରମଣ କରିବ। ସରକାର ଯେଭଳି ଭାବରେ ତାଙ୍କର ମିଛ କଥାକୁ ପର୍ଦ୍ଦାରେ ପକାଇବ। ତା ସହିତ ଆପଣ ଦେଖନ୍ତୁ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଶିଶୁ ବିକ୍ରି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମୟକ୍ରମେ ଏ କଥାକୁ ଉଠେଇକରି ସମ୍ପୂର୍ଣ୍ଣ ଭାବରେ ଏ ଶୀତକାଳୀନ ଅଧିବେଶନରେ, ଯେଉଁଠି ଆଜି ଏ ଅଧିବେଶନରେ ରାଜ୍ୟ ସରକାର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ଆସନ୍ତାକାଲି କରିବେ। ଆପଣ ଜାଣିବା ଦରକାର ଯେ ଚଳିତ ବର୍ଷ ଯେଉଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଛନ୍ତି, ଏପର୍ଯ୍ୟନ୍ତ 45% ମଧ୍ୟ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ, ସେ ଟଙ୍କା ପଡ଼ି ରହିଛି। ଏବଂ ସେଭଳି ପରିପ୍ରେକ୍ଷୀରେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ର କେତେ ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ତାକୁ ସେ ଏଠି ପ୍ରଦର୍ଶନ କରିବେ, ସେ ତ ସମୟ କହିବ। କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାରର ବଜେଟ୍କୁ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ବିକାଶର ରାସ୍ତାକୁ ଆଗକୁ ନେଇପାରୁନାହାନ୍ତି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିଦିନ ଆପଣ ଦେଖୁଛନ୍ତି, କେତେବେଳେ ଭିଜିଲାନ୍ସ ଚଢ଼ଉ କରୁଛି, କେତେବେଳେ ଆପଣଙ୍କର ଇଡି ଚଢ଼ଉ କରୁଛି, କେତେବେଳେ CBI ପର୍ଯ୍ୟନ୍ତ କଥା ଗଲାଣି। ସେଭଳି ପରିପ୍ରେକ୍ଷୀରେ ଏଭଳି ଭ୍ରଷ୍ଟାଚାର ଏ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ହିସାବରେ, ପ୍ରସଙ୍ଗ ହିସାବରେ ଗ୍ରହଣ କରିବା ସହିତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଏବଂ ବିଧାନସଭା ଭିତରେ ମଧ୍ୟ ଏହାକୁ ଜୋରଦାର ଆମେ ଆନ୍ଦୋଳନ ହିସାବରେ ନେବୁ। ଏଣୁ ଆଜି ଆମର ବିଧାୟକ ଦଳ ବୈଠକରେ ଏବେ ମଧ୍ୟ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନିଶ୍ଚିତ ଭାବରେ ଅଧିକ ଯାହା ଆମର ଆଲୋଚନା ହେଲା, ତାହା ମଧ୍ୟ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ଖବରକାଗଜରେ ଯାହା ବାହାରିଛି, ଏଟା ନିଶ୍ଚିତ ଭାବରେ ହେବା କଥା। ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ କିଭଳି ଭାବରେ ସେ ଭିଜିଲାନ୍ସକୁ ଲୋକାୟୁକ୍ତକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ କଥା ଆମର ଆଲୋଚନା ଜାରି ରହିଛି ଏବଂ ଆମେ ମଧ୍ୟ ଏଥିରେ ସମର୍ଥନ କରୁଛୁ ଏବଂ ନିଶ୍ଚିତ ଭାବରେ ହେବା କଥା। କାହିଁକିନା ସ୍ୱଚ୍ଛତା ଆଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ମଧ୍ୟ ନିଜେ ସ୍ୱଚ୍ଛତା ରହିବା ଦରକାର, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିପାରିବୁ। ଆଉ ସେଥିପାଇଁ ଲୋକାୟୁକ୍ତକୁ ଯଦି ଅନ୍ତର୍ଭୁକ୍ତ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏଥିରେ ହେଇପାରିବ। ଏ ସେସନରେ ଆମେ ଆଣିବା ପାଇଁ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଏହାକୁ ଆଣିବା ପାଇଁ ଆମେ ଆଲୋଚନା ଜାରି ରଖିଛୁ ଏବଂ ଆଣିବୁ ମଧ୍ୟ। ଏହାକୁ ଆମେ ନିଶ୍ଚିତ ଭାବରେ ଆମେ କରିପାରିବୁ। ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଗତ ଗୋଟିଏ ଦିନ ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ବିଧାନସଭାର କନଫରେନ୍ସ ହଲ୍ରେ ବସିଥିଲା ଏବଂ ସେଥିରେ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ଯେଉଁ କିଛି ବିଷୟ ଥିଲା, ସେଥିରେ ଯେହେତୁ କରୋନା ମହାମାରୀ ହଟିଯାଇଛି ଏବଂ ସେଥିରେ ମଧ୍ୟ ଯେଉଁ କଟକଣା ଲାଗୁ ହୋଇଥିଲା ତାକୁ ମଧ୍ୟ ରାଜ୍ୟ ସରକାର ହଟେଇ ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେଥିରେ ଯେଉଁ ରଖିଥିଲେ ଆପଣଙ୍କର ଗୋଟିଏ ବିଷୟ ଯେ ଏବେ ନର୍ମାଲ କରିଦିଆଗଲା ହାଉସ୍କୁ ଏବଂ ନର୍ମାଲ କରିଦିଆଗଲା ପରେ ହାଉସ୍ ସ୍ୱାଭାବିକ ଭାବରେ ଚାଲିବା କଥା। ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବନ୍ଧୁମାନେ ବସିବେ ଏବଂ ଆପଣଙ୍କର ଯେଉଁଟା ରହିଛି ପବ୍ଲିକ୍ ଗ୍ୟାଲେରୀରେ ପବ୍ଲିକ୍ ରହିପାରିବେ ଏବଂ ତା ସହିତ ବିଧାୟକମାନେ ତାଙ୍କର ହଲ୍ରେ ଯେମିତି ପୂର୍ବରେ ବସୁଥିଲେ ନର୍ମାଲ ଥିବା ସମୟରେ ସେମାନେ ବସିପାରିବେ। ଇଏ ସ୍ୱାଭାବିକ ପ୍ରକ୍ରିୟାକରଣରେ ଆଲୋଚନା ସରିଲା ପରେ ପୁଣି ଆଉ ଗୋଟିଏ ପ୍ରସଙ୍ଗ ସରକାରୀ ଦଳ ତରଫରୁ ମାନ୍ୟବର ବାଚସ୍ପତି ଆଣିଲେ ଯେ ଯଦି ଜଣେ ବିଧାୟକ କିମ୍ବା ଜଣେ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କେହି ଜଣେ ଯଦି ସିନିୟର MLA ଚାହିଁବେ, ତାହେଲେ ସିଏ ବିଧାନସଭା ବାହାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ କଥାରେ ମଧ୍ୟ ସେ ତାର ବିଧାନସଭାରେ ପାର୍ଟିସିପେସନ୍ କରିପାରିବ ବୋଲି। ଯଦି ହାଉସ୍ ଯଦି ନର୍ମାଲ ଆସିଲା, ଯଦି ଗୃହକୁ ଗୃହ ବୋଲି ଆମେ ଯଦି କହିବା, ତାହେଲେ କରୋନା କଟକଣା ହଟିଗଲା ପରେ ମଧ୍ୟ କାହିଁକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଣେ ବିଧାୟକ ପାର୍ଟିସିପେସନ୍ କରିବ ବାହାରୁ, ବିଧାନସଭା ବାହାରୁ, ଆପଣଙ୍କର ଓକାକରୁ କହିବ, ଜଣେ ବିଭିନ୍ନ ଜିଲ୍ଲାପାଳ କଲେକ୍ଟରର କନଫରେନ୍ସ ହଲ୍ରୁ ସେ କହିବ?
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହଲ୍କୁ ଆସି ଗୃହକୁ ଆସିବେ ନାହିଁ, ତାଙ୍କର ରେସିଡେନ୍ସିଆଲରେ ସେ କହିବେ ଏବଂ ଆପଣଙ୍କର ଲୋକସଭା ଭବନର କନଫରେନ୍ସ ହଲ୍ରୁ ହେବ, ଏ କଥା କାହିଁକି ହେବ? ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ପ୍ରବଳ ଏହାକୁ ବିରୋଧ କରିଛୁ ଏବଂ ସେଥିପାଇଁ ବିଧାନସଭାରେ ମଧ୍ୟ ଏ କଥାକୁ ଯେତେବେଳେ ଯେଉଁମାନେ ବିଧାନସଭା ଗୃହ ଭିତରୁ ବାହାରେ କହିବେ, ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତି ନାହିଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ବାଚସ୍ପତି ଏ ଯେଉଁ ପ୍ରସଙ୍ଗ ଆଣିଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ବିରୋଧ କରୁଛି। ବିଧାନସଭାରେ ଯିଏ ଆସିବ ସିଏ କହିବ, ଯିଏ ବିଧାନସଭା ଭିତରକୁ ଆସିବ ନାହିଁ ସିଏ କହିବ ନାହିଁ। ଏ କଥାକୁ ଗୁରୁତ୍ୱର ସହ ଆମେ ଏହାକୁ ବିଧାନସଭାରେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଆମେ ସେଦିନ ବୈଠକରେ କହିଛୁ, ଯଦି ଏଭଳି ଘଟଣା ଘଟିଲା ଆମେ ତାକୁ ବିରୋଧ କରିବୁ।